ଆଗଆଡ଼େ ବର୍ତ୍ତମାନ ଆକ୍ସିଡେଣ୍ଟ, ଯେଉଁଟାକି ପେଟ୍ରୋଲ ପମ୍ପ ସାମ୍ନାରେ କିନା ଦେଖୁଥିବେ। ଏବେ ପଳେଇ ଆସିଲା ଆମ ଡାଲି। ତ ଯେହେତୁ ମୋତେ ବହୁତ ଦିନ ହେଲା ମୁଁ ପଖାଳ ଖାଇନଥିଲି, ତ ଘରକୁ ଆସିଲେ ପଖାଳ ଟିକେ ଇଚ୍ଛା ଲାଗିଲା, ପଖାଳ ଟିକେ ଖାଇଥିଲି। ଆଉ ଦେଖୁଥିବେ ମଟନର। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଗାଡ଼ିକି ପହଞ୍ଚି ସାରିଲା, ଗାଡ଼ିରେ ଅଛି। ଆଉ ଆପଣ ଥମ୍ବନେଲ୍ ଦେଖିକିନା ଜାଣିପାରିବେ ଯେଉଁ ଭଳି ଆକ୍ସିଡେଣ୍ଟ ଗୋଟେ ହେଲା ମୋ ସାମ୍ନାରେ। ଆଉ ଯେହେତୁ ମୁଁ ଟିକେ ଅନ୍ୟମନସ୍କ ଥିଲି, ତ ଲାଇଭ୍ ଭିଡ଼ିଓ ତ ବନେଇ ହେବନି, ଯାହା ବି ହଉ ସେଇଟା କିସ୍ମତ କଥା। ତ ଯାହା ବି ଯେତିକି ହେଲା ଆପଣଙ୍କୁ ଦେଖେଇଦେବି, ଦେଖେଇଲି। ତ ସକାଳୁ ସକାଳୁ ମୁଡ଼ ଅଫ୍। ତ ଭାଇମାନଙ୍କୁ ବିଶେଷ ଅନୁରୋଧ, ଭାଇ ନିଦ ମାନେ ଯାହାକୁ ନିଦ ହେଉଛି ଗାଡ଼ିକୁ ସାଇଡ଼୍ କର ଭାଇ, ଶୁଅ କିଛି ସମୟ, 5 ମିନିଟ୍ 10 ମିନିଟ୍ ଶୁଅ, ନହେଲେ ବୁଲି ଦିଅ ଗାଡ଼ିରେ ଦୁଇ ଚାରି ବେଳା, ତ ଅଟୋମେଟିକ୍ ଆରାମସେ 10-15 କିଲୋମିଟର ଗାଡ଼ି ଚଲେଇ ପାରିବ। ନଚେତ କେଉଁ ପେଟ୍ରୋଲ ପମ୍ପ ଦେଖି ଭଲ ହୋଟେଲ ଦେଖିନା ଶୋଇପଡ଼। ତ ଭାଇ ଚୋଚା ବେକାରଟାକୁ ମାନେ ଯେଉଁଟାକି ଆଖି ସାମ୍ନାରେ ମାନେ ଟ୍ରକ୍ର କିଛି ଗଲତି ନଥିଲା, ପିକଅପ୍ ଆସିନା ମାଡ଼ କଲା। ତ ବେଳ କାଳ ଖରାପ ଭାଇ, ଦେଖି ଚାହିଁ ଚଲ। ହେଥିଲାଗି ହେଇ ସକାଶେ ମାନେ 8 ରାସ୍ତା ବି ଯେ ବନ୍ଦ ହେଇଗଲା, ନୋ ଏଣ୍ଟ୍ରି ହେଇଗଲା। ଅନୁଗୁଳଟା ବି ନୋ ଏଣ୍ଟ୍ରି। ମାନେ ଟ୍ରକ୍ ଡ୍ରାଇଭରଟେ ୟା ଡ୍ରାଇଭରଟେ, ସେ ଛୋଟ ଗାଡ଼ି ହଉ ବଡ଼ ଗାଡ଼ି ହଉ, କେତେ ଜାମ୍ରେ ରହି ରହି କେତେ ଅସୁବିଧା ହେଇନା ଗାଡ଼ି ଚଲେଇବ। ତ ଯେତେବେଳେ ଭାଇ ଯାହାକୁ ନିଦ ଲାଗୁଛି, ଭାଇ ପ୍ଲିଜ୍ ସାଇଡ଼୍ କର, ଶୁଅ ଭାଇ। ମାନେ ନିଜ ନିଜ ଗଲତି ମାନେ ପରକୁ ଲୋକସାନ ନାଇଁ ହଉ। ତ ସାଙ୍ଗ ଭିଡ଼ିଓଟୁ ଦେଖନ୍ତୁ କ'ଣ କେମିତି ହେବ, ଆଜି ମୋ ଲାଇଫ୍ରେ ଆପଣଙ୍କୁ ଦେଖେଇବି। ଭଲ ଲାଗିଲେ କମେଣ୍ଟ କରି ନିହାତି ଜଣେଇବେ। ତ ସାଙ୍ଗମାନେ, ଯେଉଁଟାକି ମୁଁ ଘରକୁ ଚାଲି ଚାଲି ଗାଡ଼ି ପାଖକୁ ଆସୁଥିଲି, ଆଉ ଆସିଲାଠି ଗୋଟେ ଗାଡ଼ି, ଖାଲି ଗାଡ଼ି ଆସୁଥିଲା, ମୁଁ ଦେଖିଥିଲି ଆମ ସମ୍ବଲପୁର ଗାଡ଼ି 14 ଚକା। ଆଉ ଗାଡ଼ି ବର୍ତ୍ତମାନ ଆକ୍ସିଡେଣ୍ଟ, ଯେଉଁଟାକି ପେଟ୍ରୋଲ ପମ୍ପ ସାମ୍ନାରେ କିନା ଦେଖୁଥିବେ। ସାଙ୍ଗେ ସାଙ୍ଗେ ମୁଁ କମ୍ ସେ କମ୍ ଅଧା କିଲୋମିଟର ପଛରେ ଥିଲି, ସାଉଣ୍ଡ ଶୁଭିଛି, ବାକି ଅଲଗା କିଛି ସାଉଣ୍ଡ ନାହିଁ, ଆଉ କିଛି ଧ୍ୟାନ ଦେଇନି। ମୁଁ ତମ ଚାଲି ଚାଲି ଆସିବା ବ୍ୟସ୍ତ। ଆଉ ତ ଚାଲନ୍ତୁ ଦେଖିବା। ଆଉ ଦେଖୁଥିବେ ମୁଇଁ ତ ଫେଁ ଫେଁ ବି ହେଇଗଲା ଚାଲି ଚାଲି। ସାଙ୍ଗେ ସାଙ୍ଗେ ଯେଉଁଟାକି ପିକଅପ୍ ହିଁ ମାରିଛି ଯେତିକି ଆଶା, କାରଣ ସେ ଖାଲି ଗାଡ଼ି ଥିଲା, ସମ୍ବଲପୁର ଗାଡ଼ି 14 ଚକାଟା, ମୁଁ ଦେଖିଛି ନିଜ ସାମ୍ନାରେ ସେ ଆସିଛି। ତ ବର୍ତ୍ତମାନ ଯେହେତୁ ସେ ଗାଡ଼ି ବାହାରକୁ ଉତରି ଯାଇଛି, ତାପରେ ଗଲା ଏ ଗାଡ଼ି ଯଦି ପିକଅପ୍ ଯେତିକି ଆଶା, ମୋର ଯେତିକି ତ ପିକଅପ୍ ଗଲତି। ତ ଚାଲନ୍ତୁ ପାଖକୁ ଦେଖିବା। ସାଙ୍ଗେ ସାଙ୍ଗେ ହେଇଗଲା ନାଇଁ?
ସବୁ ତୁଇ ହେନେ ଠିଆ ହେଇଥିଲୁ।
ହଁ, ମୁଁ ସାଉଣ୍ଡ ଶୁଣା କବାଡ଼ି ଦୋକାନ କେ ସାଉଣ୍ଡ ଶୁଣା ଆଉ ନାଇଁ ଦେଇ ଆଇଲି। ମୁଁ ଚାଲି ଚାଲି ଆଉଛି, ସାଙ୍ଗେ ସାଙ୍ଗେ ଗାଡ଼ି, ଖାଲି ଗାଡ଼ି ମତେ ଓଭରଟେକ୍ କରିଛି ବ୍ରିଜରେ।
ଓଭରଟେକ୍ ନାଇଁ କରିବ।
ଡବଲ କାମ ପଡ଼ିଗଲା।
ନାଇଁ, ଏଇ 14 ଚକା ଖାଲି ଗାଡ଼ି ଓଭରଟେକ୍ କଲା ନା, ସେ ଖାଲି ଗାଡ଼ି ଆଡ଼ୁ ଆଉଥିଲା। କିଏ?
ଚକା ଫାଟିଗଲା ଦେଖିଲା।
आ चका। सामने पूरा मार दिया। हाँ, तो देख रहे थे, खाली गाड़ी तो आ रहे थे अब जो। किस्मत खराब है सुबह सुबह। ସାଙ୍ଗେ ସାଙ୍ଗେ ମାନେ ଏ ଡ୍ରାଇଭର କୁଆଗଲା? ହଁ, ଗାଡ଼ିଟା ସାଇଡ୍ କରି ଦିଆ ନାଇଁ। ଆଉ ଟଡ଼ିଆ ସାଇଡ୍ କରିଦଉ। ଯେ ଟଡ଼ି ଦେବା ସବୁ ଯାକ ସାଇଡ୍ କଥା, ଗାଡ଼ି ଯିବେ କାଁ ଜାମ୍ କର। ତ ସାଙ୍ଗ ଦେଖ, ସକାଳୁ ସକାଳୁ ପିକଅପ୍ର ହାଲତ ବି ଖରାପ। ଆଁ ନହେଲେ ତମ ପିକଅପ୍ ଆଗକୁ ଦିଅ, ହେଲେ ଫେର ନହେଲେ ପିକଅପ୍ ଆଗକୁ ଦିଅ, ତମ ଗାଡ଼ି ଆଗକୁ ଦେଇଦିଅ, ଏ ଗାଡ଼ି ଆଗକୁ ଦେଇଦିଅ।
ड्राइवर सही होगा, उसमें क्या होगा कोई? हाँ, अरे तुरंत लगा, मैं तो सामने होते। हाँ, अभी वो तो खाली गाड़ी आ रहा था।
हम लोग लेटरिन कर रहे थे, ओवरटेक करके आया अभी। हाँ, तो कल रात को मेरे को पेल दिया था।
ये ଆଠଗଡ଼ ରାସ୍ତାରେ ହେଥିଲାଗି ଆଠଗଡ଼ ରାସ୍ତାରେ ନଣ୍ଟ୍ରି କରିଦେଲେ ତ ପିକଅପ୍ ସବୁ ଟ୍ରକ୍ ଲାଗି ଯିବା ଲାଗି ଆମକୁ ହଇରାଣ।
ମୁଁ ଓଭରଟେକ୍ କଲି ତାକୁ।
हाँ।
ମତେ
ये वाला ये है गाड़ी में।
अरे, ये तो खाली गाड़ी था, जा रहा था वो। और तो तुरंत अभी उठ के शायद संबलपुर निकला हुआ था, क्या नींद लगेगा उसको? देखो, आपको साइड का वाला कर दिया, टोटी टोड़ा दो।
साइड कैसे होगा? जब ये कटेगा नहीं तो नहीं होगा ना।
सब थोड़ा सा साइड कर जाता तो कौन सा गाड़ी जाएगा ना उधर, नहीं तो गिला जाता उधर पर गाड़ी पलटी भी हो जाएगा।
सीधा होगा।
ଏ ପୁରା ତୁମର ଗାଡ଼ି ବି ଆଗ କରିଦିଅ।
नहीं तो कोई हाईवा वाला को बोलेगा, ठस देगा पीछे। हाँ, ये हाईवा वाला क्या हो जाएगा जो।
धीरे धीरे।
ବାସ୍, ପଳେଇଗଲା ଗାଡ଼ି ଆଉ। ତ ସାଙ୍ଗମାନେ, ପହଞ୍ଚିଗଲି ଗାଡ଼ି ପାଖକୁ। ଆଉ ଦେଖିଲେ ରାସ୍ତା କେଡ଼େ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଆଉ ଦେଖୁଥିବେ ମୋ ଗାଡ଼ି ଆଉ ହେଲା ପେଟ୍ରୋଲ ପମ୍ପ। ତ ହାଲତ ଖରାପ ଆଉ ମୁଡ୍ ଅଫ୍ ହେଇଗଲା। ଆଉ କୁହ। ବାସ୍, ପଳେଇଗଲା ଗାଡ଼ି ଆଉ। ତ ସାଙ୍ଗମାନେ, ଗାଡ଼ି ଛାଡ଼ିନା ହୋଟେଲରେ ପଳେଇ ଆସିଲି। ଆଉ ଆସିନା ଘରେ ଗାଧୋଇ ପାଧେଇନା ରେଡ଼ି। ତ ଯିବା ଭାତ ଖାଇଦେବା, ପଖାଳ ଭାତ। କାଲି ଯେଉଁ ରୁଟି ଖାଇଥିଲି ଝୁମରା ତ ନେକ୍ସଟ ଭିଡ଼ିଓ ଦେଖିଦେବେ। ଭୋକ ହେଲା ନା, ଆଉ ଟାଇମ୍ ବି ହେଇଗଲା 11। ତ ଯିବା ଖାଇଦେବା ପଖାଳ। ଆଉ ପଖାଳ ପୁରା ମସ୍ତ ଆଜି ଅଛି, ଯେଉଁଟାକି ମଟନ୍ କଷା ଅଛି, ମାଛ ଭଜା ବି ଅଛି, ଲୁଣ ଡାଲି ଏକ ନମ୍ବର। ଦେଖିନା ନା। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଫାଷ୍ଟ ଆସିଲା ପଖାଳ, ଦେଖୁଥିବେ ଲୁଣ ଲଙ୍କା। ହେଲା ମଟନ୍ କଷା, ମାଛ ଭଜା। ତ ଦେଖ କେତେ ବଢ଼ିଆ ହେଇଛି। ଆଉ ପଳେଇ ଆସିଲା ଆମ ଡାଲି। ତ ଯେହେତୁ ମୋତେ ବହୁତ ଦିନ ହେଲା ମୁଁ ପଖାଳ ଖାଇନଥିଲି, ତ ଘରକୁ ଆସିଲେ ପଖାଳଟେ ଇଚ୍ଛା ଲାଗିଲା, ପଖାଳଟେ ଖାଇଥିଲି। ଆଉ ଦେଖୁଥିବେ ମଟନର ପୁରା କାଲି ଯେ ଚର୍ବି ଚର୍ବି ଭଜା ହେଇଛି ଏକ୍ସଟ୍ରା। ଚାଲନ୍ତୁ। ତ ଆମେ ଯେତେ ବାହାରେ ଖାଇଲେ ବି, ନିଜେ ରୋଷେଇ କରିନା ଖାଇଲେ ବି ଘର ପଖାଳ ଭାତ ତଳେ। ପଖାଳ ଭାତ କଷୁ କାକୁଡ଼ି କେତେ ବଢ଼ିଆ। ତାପରେ ଗଲା ଭାକୁର ମାଛ। ତ ସାଙ୍ଗମାନେ, ମୁଁ ଅଲରେଡ଼ି ପଳେଇ ଯାଇଥିଲି 4ଟାକୁ, ଯେଉଁଟାକି କାଲିକି ଲେବର ଡେ ଅଛି, ଯେଉଁଟାକି ଛୁଟି, ପ୍ରାୟ ଗଭର୍ଣ୍ଣମେଣ୍ଟ ଛୁଟି ଅଛି। ତ ମୁଁ ସେଥିଲାଗି ପାଟିବାଲା ସାଙ୍ଗେ କଥା ଲାଗି, ପାଟିବାଲା କହିଲା ଠିକ୍ ଅଛି, ତୁମେ ଆସ ଆରାମସେ, କାଲିକି ତ ଛୁଟି ଅଛି ନା, ସେ କହିଦେଲା। ଫେର୍ ଟାଇମ୍ ବର୍ତ୍ତମାନ 7, ଯେଉଁଟାକି କହିଲା ପଳେଇ ଆସ, ପଳେଇ ଆସ, ଲେବରମାନଙ୍କ ସାଙ୍ଗେ କଥା ଲାଗି ଗାଡ଼ି ଖାଲି ହେଇଯିବ। ତ କ'ଣ କହିବ, କିସ୍ମତ ଖରାପ। ତ ଷ୍ଟାଣ୍ଡ ମାରିଲି ଆଉ ସେ ସଫା କରିନା ଏବେ ବାହାରିଲି। ତ ଚାଲନ୍ତୁ, ଫୁଲ୍ ନାଇଟ୍ ଆଜି ଡ୍ୟୁଟି ହେବାର ଅଛି, ଯେହେତୁ ବାଲେଶ୍ୱର ଯିବାର ଅଛି, ଯେଉଁଟାକି ବାଲେଶ୍ୱର ଅନୁଗୁଳ ମୋତେ 90, ସେ 120, 130, 150, 150, 240, 100, 340 କିଲୋମିଟର ଆସପାସ ଚଲେଇବାର ଅଛି ଗାଡ଼ି, ଯେହେତୁ ସୋର ଯିବାର ଅଛି। 340 କିଲୋମିଟର ଆମ ରେଢ଼ାଖୋଲ ହେଇଯିବ। ତ ଫୁଲ୍ ନାଇଟ୍ ଡ୍ୟୁଟି। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ, ଚାଲିଲି ଏବେ। ସାଙ୍ଗମାନେ, ପହଞ୍ଚିଗଲି ଅନୁଗୁଳ ନୋ ଏଣ୍ଟ୍ରି। ଦେଖୁଥିବେ ରାସ୍ତା କେତେ ଜାମ୍ ହେଇଛି। ଯେହେତୁ ଗାଡ଼ି ବଢ଼ୁଛି ୱାନ୍ ସାଇଡ଼୍, ମୁଁ ପଳଉଛି ଆସ୍ତେ ଆସ୍ତେ। ଆଉ ପୁରା ଜାମ୍ ଯେ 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 ପୁରା ପୁରା ଜାମ୍। ତାପରେ କେତେ ଲାଗିଛି ଲାଇନ୍, ମାନେ ଆହୁରି ଆଗକୁ ଲାଇନ୍ ଅଛନ୍ତି, ବାକି ମୁଁ ଅଧାରେ ଭିଡ଼ିଓ ବନଉଛି। କ'ଣ କରିବ ସେମାନେ? କେବେ ଅନୁଗୁଳ ନୋ ଏଣ୍ଟ୍ରି ଖୋଲିବ, କେବେ ବାଇପାସ୍ ଚାଲୁ ହେବ, ଆମ ଡ୍ରାଇଭରମାନଙ୍କ ଅଧା ସୁଖ ଯିବ। ଯେଉଁଟାକି ଆମ କଟକ, ଭୁବନେଶ୍ୱର, ବାଲେଶ୍ୱର ଯିବା ଲାଗି ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଦେଖୁଛ, ଲାଇନ୍ ତ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ା ଚାଲିଛି ଗାଡ଼ି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ଯିବା, କେତେ ଦେଖାଯାଉ କୋଉଠି ଗାଡ଼ି ଠିଆ ହେଉଛି ନା ଗାଡ଼ି ବଢ଼ି ଚାଲିଛି। ଆସ୍ତେ ଆସ୍ତେ ବଢ଼ିବା ଗାଡ଼ି ପଛେ ପଛେ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଏତିକି ଜାମ୍ ଲାଗି, ଏତିକି ଜାମ୍ ଲାଗି, ପୁରା ପାଗଳ ହେବାକୁ ପଡ଼ୁଛି। ଏ ପର୍ଯ୍ୟନ୍ତ ବି ଜାମ୍ ଛାଡ଼ୁନି। କମ ସେ କମ୍ ପାଖେ ଆସିଲା ବଲର ଛକ, ବଲର ଯେତେବେଳେ ରାଇଟ୍ କଟିଯିବି ତ ଟିକେ ରକ୍ଷା ମିଳିବାର ଅଛି। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଏଇ ମାନେ 1 କିଲୋମିଟର ଅଧା କିଲୋମିଟର ଭାବେନି, ସେଇଟା ଆମକୁ ରାତି ଲାଗିଯିବ। ତ ଯଦି ଗଲା ଗାଡ଼ି ବୋଲା ତ ବଢ଼ିଆ କଥା, ନହେଲେ ବି ଭୋକେ। ଆଉ ଦେଖୁଛ, ହାଲତ ପୁରା ଖରାପ, ପୁରା ବହୁତ ଜୋରସେ ଗରମ ହେଉଛି। ତାପରେ ଗାଡ଼ି ଷ୍ଟାର୍ଟରେ ରହୁଛି, ଆସ୍ତେ ଆସ୍ତେ ବଢ଼ିବାକୁ ପଡ଼ୁଛି, ତ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ସାଙ୍ଗମାନେ, ଷ୍ଟାର୍ଟିଂ ହେଇଗଲା କାମାକ୍ଷା ବାଇପାସ୍। ଆଉ ଯିବା ଦେଖ, କାମାକ୍ଷା ବାଇପାସ୍ ପାର ହେଲା ପରେ କୋଉଠି ଭଲ ହୋଟେଲ ଦେଖା ଟିକେ ଅଟକିନା ଖାଇଦେବା ଅଛି, ଯେହେତୁ ଟାଇମ୍ ବି ଅଧିକା ହେଇଗଲା ନା। କହୁଥିଲା ବୋଲେ ମୁଁ ସକାଳୁ ସୋର ପହଞ୍ଚିବାର ଅଛି ମୋତେ। ସୋର ଯେଉଁ ଜାଗାରେ ଖାଲି ହେବ ସେ ଜାଗା ନୁହନ୍ତି, ବାକି ସେ ଲୋକେସନ୍ ଦେଇନି, ପଚାରିକିନା ଆସନା କହିଛି। ଏଠୁ ରାଇଟ୍ ସାଇଡ୍ କାମାକ୍ଷା ସିଟି, ସିଧା କାମାକ୍ଷା ବାଇପାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11:50 ହେଇଗଲା ଆଉ ପହଞ୍ଚିଗଲି ହୋଟେଲ ସାଇ, ଯେଉଁଟାକି ମଠକରଗୋଳା ଛକେ ଛକେ ଅଛି ଲୋକେସନ୍। ତ କେବେ ତ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବାର ଅଛି ଆଜି। ତ ଏଇ ହୋଟେଲରେ ଫାର୍ଷ୍ଟ ଟାଇମ୍। ବାକି ଯିବା, ଯେହେତୁ ଟାଇମ୍ ହେଲା ନା, ଟାୟାର ଟିକେ ଦେଖିଦେବା। ଟାୟାର ଓକେ, ଇଏ ବାବୁ ଓକେ, ଇଏ ଓକେ, ଇଏ ବି ଓକେ। ତ ଟାୟାର ତ ନିହାତି ଚେକ୍ କରିବା ଜରୁରୀ, ଯେହେତୁ କଣ୍ଟିନ୍ୟୁ ଆସୁଛି। ଠିକ୍ ଅଛି, ଯିବା ଖାଇଦେବା। ଖାଇଦେଲା ଆସ୍ତେ ଆସ୍ତେ ବାହାରିବା ଅଛି। ଆଉ ତ ସାଙ୍ଗମାନେ, ଖାଇବା ପଳେଇ ଆସିଲା, ଗ୍ରୀନ୍ ମଟରକୁ ନାନ୍।
ଆରେ ଭାଇ, ତମେ କୁହ, ତମେ କର, ମୋର କିଛି କହିବାର ନାହିଁ। ତମେ ତମ ଭିତରେ କମ୍ପ୍ରମାଇଜ।
ତ ସାଙ୍ଗମାନେ, ଖାନା ସରିଗଲା ଆଉ ବାହାରିଲି ଏବେ। ଆଉ ଯେତିକି ବାଟ ଯିବି ଯିବି, କାହିଁ ବୋଇଲେ ଖାଇସାରିଲା ପରେ ମୋତେ ଟିକେ ନିଦ ଲାଗେ। ତ ବର୍ତ୍ତମାନ ଟାଇମ୍ ବି ଆପଣ ଦେଖନ୍ତୁ, ଆସପାସ 12:30। 12:17। ତ ନିହାତି 1 ବଜେ ନିଦ ଲାଗବ ବୋଲେ 1ରୁ 3। ଠିକ୍ ଅଛି, ତ ବାହାରିଲି ଏବେ। ଆଉ ଚାଲନ୍ତୁ, ଯେତିକି ବାଟ ଏଇଟା ପଳେଇ ପଳେଇବେ, ତାପରେ ଗଲେ ସେଠି ଜାଗା ଉପରେ କୋଉଠି ଗୋଟେ ଜାଗା ଦେଖିନା, ଭଲ ଜାଗା ଦେଖିନା, ଶୋଇବାର ଅଛି। ଆଉ ତ ସାଙ୍ଗମାନେ, ପହଞ୍ଚିଗଲି ଭୁବନ ବାଇପାସ୍ ପାର ହେଲା ପରେ ଗୋଟେ ଅଛି ନାରାୟଣୀ ପେଟ୍ରୋଲ ପମ୍ପ, ଆଉ ସେଠି ଢାବା ଅଛି। ଏ ଜାଗା ଉପରେ ଠିଆ ହେଇକିନା ତ ଶୋଇପଡ଼ା, କାହିଁକି ନିଦ ଲାଗିଲା ନା ଅଲରେଡ଼ି। ଏଇ ଟାଇମ୍ରେ ଶୋଇପଡ଼ିଲେ ଯଦି 2 ଘଣ୍ଟା ଶୋଇପଡ଼ା, ଶାନ୍ତିରେ ଶୋଇବି। ତ ସେତେବେଳେ ଯାକେ ବିଦାୟ।
ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ। କେଉଁ ଜାଗା ତ ଜାଣିନି, ଫିର୍ ଦେଖା ହବ କାଲକେ ନିହାତି। ଆଉ